Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ଆପଣମାନେ ମୋତେ ଦେଖି ଜାଣିପାରୁଥିବେ ମୁଁ ଏବେ କଲେଜରେ ଅଛି। ଆଜି ଆମ କଲେଜରେ ଗୋଟେ ସରପ୍ରାଇଜ୍ ଅଛି। ସବୁ ଆମର ଆଜି କ'ଣ ହେଉଛି ଡାଏଟ୍ରେ, କେତେ ପତର ସବୁ ଛିଡ଼ା ହେଇଛି, ଗୋଟେ କ'ଣ ଗେମ୍ ଖେଳା ହବ, ସରପ୍ରାଇଜ୍ ଆମ ପାଇଁ ଅଛି। ଓହୋ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମର କ'ଣ ହେଉଛି। ପତ୍ରରେ ଗୋଟେ ବଢ଼ିଆ ଗେମ୍ ଖେଳା ହବ, ମୁଁ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି, ଦେଖନ୍ତୁ। ଏଠି ସବୁ ପିଲା ଆସିଗଲେଣି। ଆଗକୁ କ'ଣ କ'ଣ ଘଟୁଛି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
Hi. Hi, hi.
Bye bye. ଏବେ ଆମର ସବୁ ପିଲା ଆସିଗଲେଣି, ତାଙ୍କୁ ଏବେ 5ଟା ଗ୍ରୁପରେ ଡିଭାଇଡ୍ କରାହେଉଛି। ଏବେ ଗ୍ରୁପରେ ଆମର ଡିଭାଇଡ୍ ହେଇଗଲାଣି। ଏବେ ମ୍ୟାଡ଼ାମ୍ ମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କେମିତି ଏ ଗେମ୍ଟା ଷ୍ଟାର୍ଟ ହେବ, ତ ସେଇ ବିଷୟରେ ଇନଷ୍ଟ୍ରକ୍ସନ୍ ଦିଆହେଉଛି। ତାପରେ ଆମର ଗେମ୍ ଷ୍ଟାର୍ଟ ହେଇଯିବ।
ହାଏ ସାଙ୍ଗମାନେ, ଆମେ ଏବେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ, ବହୁତ ହି ଇନୋଭେଟିଭ ପ୍ରୋଜେକ୍ଟ। ଆଉ ଆପଣମାନେ ଦେଖିପାରୁଥିବେ କେତେ ହାୱା ହଲ୍ଲା ହଉଛି, ବହୁତ ସାରା ପ୍ରୋଜେକ୍ଟ ହବ।
ଏଠୁ ଏବେ ଆମର ପିଲା ସବୁ କଲେକ୍ଟ କରିଛନ୍ତି ଯାହାର ଯାହା ସବୁ ଆଣିବାର ଅଛି। ଆମର ଗ୍ରୁପରେ ଡିଭାଇଡେଡ୍ ହେଇଯାଇଛି, ଏବେ ପିଲାମାନେ ସବୁ ଆଣୁଛନ୍ତି। ଏଇ ସେ ବରକୋଳି ଆଣିଲୁ, ମୁଁ ଖାଇଦେବି। ଏଇ ସେ ବରକୋଳି ଆଣିଲୁ, ମୁଁ ଖାଇଦେବି। ଏଇ ପ୍ରିୟଙ୍କା, ସେ ବରକୋଳି ଦିଟା ଖଣ୍ଡେ ମତେ ଦେଲୁ। ସେ ଦଉନି ବା ମତେ ଦିଟା। ଭିଡ଼ିଓରେ ଆସିବ
ଦେବିନି।
ମାଲୋ, ମତେ ଭଣ୍ଡେଇ ଦେଲା। ଗ୍ରୁପ ସବୁ ଡିଭାଇଡ ହେଇଯାଇଛି। ଇଏ ଗୋଟେ ଗ୍ରୁପର ମେମ୍ବର ଦେଖନ୍ତୁ, ଇଏ ୱାନ୍ ଗ୍ରୁପ ନା, ଏଇଟା ୱାନ୍, ଏଇଟା ଲାଷ୍ଟ ଆଡୁ, ଏଇଟା ଫାଇଭ ଗ୍ରୁପ। ସରି ସରି। ଏଠି ଆଉ ଗୋଟେ ଗ୍ରୁପ ମେମ୍ବର ମାନେ ବସିଛନ୍ତି, କାମ ଷ୍ଟାର୍ଟ ହେଇନି। ଏଇଟା ହଉଛି ମୋ ଗ୍ରୁପ, ଆମେ ବହୁତ କମ ପିଲା। ସିଦ୍ଧି। ତାପରେ ଏଠୁ ଆମର ସବୁ ଜିନିଷ ଗୁଡ଼ା ଯାହା ସବୁ ଥିଲା, ଯିଏ ଯାହା ଲୁଟିକି ନବା କଥା ନେଇଯାଇଛନ୍ତି। ଏଠି ଆଉ ଗୋଟେ ଗ୍ରୁପ, ଏଠି କେହି ମେମ୍ବର ବସିନାହାନ୍ତି, ସବୁ ଗଛ ପତ୍ରକୁ ଆଣିକି ରଖିଦେଇଛନ୍ତି। ଇଏ ସବୁ ଇନୋଭେଟିଭ କରିବାକୁ ଷ୍ଟାର୍ଟ କଲେଣି। ଇଏ ଗୋଟେ ଗ୍ରୁପ ପିଲା, ଆଉ ଏଠି ଆଉ ଗୋଟେ ଗ୍ରୁପ। ଏଠି ମ୍ୟାଡ଼ାମ ବୁଝଉଛନ୍ତି। କାମ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ଏବେ ଆମର କାମ ଷ୍ଟାର୍ଟ ହେଇଗଲାଣି। ଆମକୁ ଏବେ ଦିଆହେଇଛି ଅଧଘଣ୍ଟା ଟାଇମ୍, ତା ଭିତରେ ଯିଏ ଯେମିତି ଡେକୋରେଟ୍ କରିବ ପତ୍ରରେ। ତ ଯେହେତୁ ଆଜି ନ୍ୟାସନାଲ୍ ଏଜୁକେସନ୍ ଡେ, ସେଇ ଉପରେ ଥିମ୍ ନେଇକି ଗୋଟେ ଦିଆହେଇଛି। ଏସବୁ ପତ୍ର ଯେଉଁ ଆମେ ନଷ୍ଟ କରିଦେଉଛେ, ସେଇ ପତ୍ରରେ କେମିତି ଗୋଟେ ଭଲ ଆର୍ଟ ଗୋଟେ କରିପାରୁଛି, କିଏ କେମିତି ଆର୍ଟ କରୁଛି, ତା ପାଇଁ ବି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ମଧ୍ୟ କମେଣ୍ଟରେ ଜଣେଇବେ ଯେ କାହା ଚିତ୍ର ଆପଣଙ୍କୁ ବହୁତ ଭଲ ଲାଗିଲା। କିଛି କହ, ତୋତେ କରିକି ଆଜି କେମିତି ଲାଗିଲା? ପତ୍ରରେ ଏତେ ବଢ଼ିଆ ଡେକୋରେଟ୍ କରି କେମିତି ଲାଗିଲା?
All thanks goes to my team members and my mentor. Then I want to say this much only that I am much more happy by doing all these kind of activities, and I am much more satisfied by this activity, by this piece of education, by this piece of education. Thank you.
ଦେଖିଲେ ଆପଣମାନେ କେମିତି ଏଠି ଜଣେ ହଁ ବ୍ୟସ୍ତ ଅଛି। ଏଠି ତୋଡ଼ା ବନଉଛନ୍ତି। ସୋମବାର ଦିନ welcome party ଅଛି, ସିଏ ଯେହେତୁ ଗିଫ୍ଟ କରିବେ ସେଥିପାଇଁ ତୋଡ଼ା ବନଉଛନ୍ତି। ସବୁ ସତ, ସବୁ ସତ। ଏଇଟା ଆମର। ଏବେ ଆମର ସମସ୍ତଙ୍କର ପାଖାପାଖି 5ଟା ଗ୍ରୁପ୍ର କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ଏବେ ମୁଁ ଦେଖାଉଛି 5ଟା ଗ୍ରୁପ୍ର, ଆପଣମାନେ ଦେଖିକି କହିବେ କେଉଁ ଗ୍ରୁପ୍ର ଇମେଜଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଆଉ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମାରୁ ବି ଭୁଲିବେନି।
ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା କିଏ କେମିତିକା ଚିତ୍ର ଆଙ୍କିଛି।
Okay.
ସୀମିତ ସଂସାଧନକୁ ବ୍ୟବହାର କରି ଅତି ସୁନ୍ଦର ଭାବରେ ଯାହା ଆମ ମାନସିକ ପ୍ରକାଶ ଆମେ କରିଦେଇଛୁ। କଲା ସମୟରେ ଆମ ମନରେ ଶାନ୍ତି, ପ୍ରୀତି, ପ୍ରଗତିର ଭାବନା ଆମ ମନ ଭିତରେ ଆସିଥାଏ ଏବଂ କରିସାରିଲା ପରେ, ଗୋଟେ କାର୍ଯ୍ୟଟି ଶେଷ ହେଲା ପରେ ମନ ଭିତରେ ଗୋଟେ ଅପୂର୍ବ ଆନନ୍ଦର ବାତାବରଣ ସୃଷ୍ଟି ହୋଇଥାଏ।
Okay, thank you for the sharing. You get immense pleasure while doing this activity. ବହୁତ enjoy କରିଛି। Yes. ହଁ।
ନମସ୍କାର। ଆଜି ହେଉଛି ୱାର୍ଲଡ ଏଜୁକେସନ ଡେ। ତ ଏଇ ୱାର୍ଲଡ ଏଜୁକେସନ ଡେରେ ଆମକୁ ସରପ୍ରାଇଜ ୱାର୍କ ଗୋଟେ ଦିଆଯାଇଥିଲା ଗ୍ରୁପ ୱାର୍କ କରିବା ପାଇଁ। ଯେତେବେଳେ ଫାର୍ଷ୍ଟ ୱାର୍କଟା ଦିଆହେଲା, ଆମେ ବହୁତ କ୍ୟୁରିୟସ୍ ଥିଲୁ କେମିତି କ'ଣ କରିବୁ, ବଟ୍ ଆମ ପାଖରେ ମ୍ୟାଟେରିଆଲ୍ସ ସେତିକି ଥିଲା ଆଉ ଲିମିଟେଡ୍ ଟାଇମ୍ ବି ଥିଲା। ତ କଲା ପରେ ବହୁତ କ୍ରିଏଟିଭ୍ ଆଇଡ଼ିଆସ୍ ମନକୁ ଆସିଲା, ଶାନ୍ତି ବି କ୍ରିଏଟ୍ ହେଲା। ସମସ୍ତେ କୋଲାବୋରେଟିଭଲି ଗ୍ରୁପ୍ ୱାର୍କରେ ଆମେ କାମ କଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ସାଙ୍ଗମାନଙ୍କ ଠାରୁ ମଧ୍ୟ ବହୁତ ଆଇଡ଼ିଆସ୍ ଆସିଲା ଆଉ ଏଇଟା ଆମ result.
Okay, thank you. Thank you for your teamwork. You get immense of pleasure and satisfaction while doing this activity. So, congratulations to the team.
Thank you, ma'am.
ହଁ, ଆପଣ ବସୁନାହାନ୍ତି, ସିଏ କହିବେ ତା ଭିତରେ ଆପଣ ରୁହନ୍ତୁ, ଏକାଥରେ ଦିଟା।
Good afternoon, all of you. I am Smita, the pupil teacher of DIET Jagatsinghpur. Here I like to share that we all really enjoy this work called as creative peace work, as well as it's called as creative peace activity. This activity is really relaxable. We all get an immense pleasure to doing this activity. Our teacher educator, Mr. Smita ma'am and Pragya ma'am, guide this activity for us in our institution. I really give a heartful thank you to both of them for giving us this opportunity. Thank you.
Thank you all the team members for doing such a nice activity. Thank you.